ନବୀନ ବାବୁ ଭୁଲି ଯାଉଛନ୍ତି, ଯେଉଁମାନଙ୍କୁ ସେ ଆଜି ଅପରାଧୀ ବୋଲି କହୁଛନ୍ତି, ସେମାନେ କିଛି ଦିନ ପୂର୍ବରୁ ଯେତେବେଳେ ତାଙ୍କ ଦଳର ସେମାନେ ସମ୍ପତ୍ତି ଥିଲେ, ସେମାନଙ୍କର ପାଇଁ ସେ ନିଜେ ମଧ୍ୟ ଯେତେବେଳେ ସେମାନେ ପ୍ରାର୍ଥୀ ହେଇଥିଲେ, ସେମାନଙ୍କ ପ୍ରଚାରରେ ସେମାନଙ୍କୁ ଜିତାଇବା ପାଇଁ ପ୍ରଚାର କରିବା ପାଇଁ ମଧ୍ୟ ସେ ନିଜେ ଦାୟିତ୍ୱ ନିର୍ବାହ କରୁଥିଲେ। ଆଉ ସେତେବେଳେ ସେମାନଙ୍କର ପରିବାରର ପୃଷ୍ଠଭୂମି ତାଙ୍କୁ ସ୍ୱଚ୍ଛ ଦେଖାଯାଉଥିଲା କି? ଏଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ହାରି ଯାଉଛନ୍ତି, ଆଜି ଯେତେବେଳେ ନିଜର ସମର୍ଥନ ହରାଉଛନ୍ତି, ସେତେବେଳେ ଏଭଳି 24 ବର୍ଷ ଧରି ଏ ରାଜ୍ୟର ମୁଖିଆ ହିସାବରେ ନେତୃତ୍ୱ ନେଇଥିବା ଏବଂ ଆଜିର ଦିନରେ ହାରିଯିବା ପରିପ୍ରେକ୍ଷୀରେ ଯେଭଳି ଭାବରେ ଅପରିପକ୍ୱତା ମନ୍ତବ୍ୟ ଦେବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।